ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ଉତ୍ଥାନ ବିଜ୍ଞାନର ଏକାଦଶ ଅଧ୍ୟାୟ ଗତି ବିଷୟରେ ପଢ଼ିବା। ହେଲା, ଗତି ବିଷୟରେ ତୁମେ କ'ଣ ଜାଣିବ ନା ପର୍ଯ୍ୟବେକ୍ଷଣ ଆଧାରରେ ବିଭିନ୍ନ ପ୍ରକାର ଗତିର ବର୍ଗୀକରଣ କରିବେ। ହେଲା, ଗତିର ବର୍ଗୀକରଣ କରିବ ଏବଂ ତୁମେ ସବୁ ଗତିର ବର୍ଗୀକରଣ ବିଷୟରେ ଜାଣିବ। ତାହେଲେ କାର୍ଯ୍ୟଫର୍ଦ୍ଦର ପ୍ରଥମ ପ୍ରଶ୍ନଟି ଆମେ ଦେଖିବା। ଯେକୌଣସି ତିନୋଟି ଗତି କରିପାରୁଥିବା ବସ୍ତୁର ନାମ ଲେଖ। ପିଲାମାନେ, ଗତି କରିବା ଅର୍ଥ କ'ଣ? ଗତି କରିବା ଅର୍ଥ ଗୋଟେ ଚଳନ୍ତା ବସ୍ତୁ, ମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ଆସିବା କରିବାକୁ କୁହାଯାଏ ଗତି। ହେଲା, ତାର ବେଗ। ହେଲା, ତ ତିନୋଟି ଗତି କରିପାରୁଥିବା ବସ୍ତୁର ନାମ ହେଲା କ'ଣ ନା ସାଇକେଲ, କାର୍, ବସ୍ କିମ୍ବା ଆମର ଯେଉଁ ରହିଲା ଚଳନ୍ତା ଟ୍ରେନ୍, ଏଇସବୁ ମାନେ ଚଳନ୍ତା ଜିନିଷ ଗୁଡ଼ିକ। ହେଲା, ଚଳନ୍ତା ବସ୍, ଚଳନ୍ତା କାର୍, ଚଳନ୍ତା ସାଇକେଲ। ତୁମେ ଏଠି ବି ଲେଖିପାରିବ କ'ଣ ନା ଟ୍ରେନ୍ ମଧ୍ୟ ଲେଖିପାରିବ। ଯେକୌଣସି ଗତି କରିପାରୁଥିବା, ଯାଇ ଆସିପାରୁଥିବା ବସ୍ତୁର ନାମ ମଧ୍ୟ ଲେଖିପାରିବ। ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଓ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ। ନମ୍ବର 2, ଗଛରୁ ଫଳ ସିଧା ଭାବରେ ତଳକୁ ପଡ଼େ ନାହିଁ। ଏହା ଭୁଲ ନା ଠିକ୍? ଏହା ଭୁଲ, କାରଣ ଗଛରୁ ପଡ଼ୁଥିବା ଫଳ ପୁରା ସରଳ ରୈଖିକ ହିସାବରେ ସିଧା ଭାବରେ ତଳକୁ ପଡ଼ିଥାଏ। ନମ୍ବର 3, ମନ୍ଦିର ଏକ ସ୍ଥିର ବସ୍ତୁ। ଠିକ୍, ମନ୍ଦିର ଗୋଟେ ସ୍ଥିର ବସ୍ତୁ, କାହିଁକିନା ମନ୍ଦିର କୌଣସି ଆଡ଼େ ଗତି କରିପାରେ ନାହିଁ, ସେ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାଏ। ନମ୍ବର 4, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରେ ନାହିଁ। ଭୁଲ, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିଥାଏ। 5 ନମ୍ବର, ଚଳନ୍ତା ବସ୍ ଏକ ଗତିଶୀଳ ବସ୍ତୁ। ଠିକ୍, ଚଳନ୍ତା ବସ୍ ହେଉଛି ଗୋଟେ ଗତିଶୀଳ ବସ୍ତୁ, ସେ ଗତି କରିଥାଏ। ହେଲା। ନମ୍ବର 6, ସରଳ ରେଖାରେ ଗତି କରୁଥିବା ଦୁଇଟି ଜିନିଷର ନାମ ଲେଖ। ଗଛରୁ ଫଳ ଖସିବା, ରାସ୍ତାରେ ଯାନବାହନ ସରଳ ରେଖାରେ ଗତି କରିବା। ହେଲା, ଏ ଦୁଇଟି ଜିନିଷ ହେଉଛି ଚଳନ୍ତା ଗତି କରୁଥିବା ଜିନିଷ। ହେଲା। ନମ୍ବର 7, ତୁମେ ବଲ୍ ଉପରକୁ ପକାଇଲେ କ'ଣ ହେବ ଲେଖ। ତୁମେ ଯଦି ବଲ୍ଟିଏ ଉପରକୁ ଫୋପାଡ଼ିବ, ତାହେଲେ ସେଇ ବଲ୍ଟା ପୁଣି ଆସିକି ତୁମ ଉପରେ ପଡ଼ିବ ବା ତୁମ ଆଡ଼କୁ ଫେରି ଆସିବ। ହେଲା। ନମ୍ବର 8, ନିମ୍ନରେ ଲେଖାଥିବା ପ୍ରାଣୀ ମଧ୍ୟରୁ ଯିଏ ଜୋରରେ ଗତି କରେ ତାକୁ ଗୋଲ ବୁଲାଅ। ଏଠି ଦୁଇଟି ଅପସନ୍ ଦେଇଛି ପିଲାମାନେ, ଦେଖ, ଗେଣ୍ଡା ଆଉ ସାପ। ଗେଣ୍ଡା ତ ଧୀରେ ଧୀରେ ଚାଲିଥାଏ, ତାହେଲେ ସାପ ହେଉଛି ତୁମର ଆନ୍ସର୍, କାହିଁକିନା ସାପ ଜୋରରେ ଗତି କରିପାରେ। ନମ୍ବର 9, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଗତି କରିବାକୁ କ'ଣ କୁହାଯାଏ? ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଗତି କରିଥାଏ, ଆମେ ଜାଣିଛୁ। ପୃଥିବୀ ସହିତ ଅନ୍ୟ 7ଟି ଗ୍ରହ ମଧ୍ୟ ସୂର୍ଯ୍ୟଙ୍କ ଚାରିପଟେ ଘୁରିଥାନ୍ତି। ତାହେଲେ କେମିତି ଘୁରିଥାନ୍ତି ନା ସୂର୍ଯ୍ୟ ହେଉଛନ୍ତି ଗୋଲାକାର, ତାଙ୍କର ଗତିପଥ ମଧ୍ୟ ଗୋଲାକୃତି। ସେଥିପାଇଁ ସେ କ'ଣ ଯେଉଁ ଗ୍ରହମାନେ ସବୁ ଗତି କରିଥାନ୍ତି ତାହା ବୃତ୍ତୀୟ ଗତିରେ ଗତି କରିଥାନ୍ତି, ଗୋଲାକୃତି ଆକାରରେ ଗତି କରିଥାନ୍ତି ତାଙ୍କର ଚାରିପାଖରେ। ସେଥିପାଇଁ ଏହାର ଆନ୍ସର୍ ହେବ ବୃତ୍ତୀୟ ଗତି। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ବୃତ୍ତୀୟ ଗତିରେ ଗତି କରିଥାଏ। ନମ୍ବର 10, ପୃଥିବୀ ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ କରୁଥିବା ଯୋଗୁଁ କ'ଣ ହୁଏ? ପୃଥିବୀ ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ କରୁଥିବା ଯୋଗୁଁ ଦିନ ଓ ରାତି ହୋଇଥାଏ। ହେଲା, ହେଲେ ଆକଳନ ଫର୍ଦ୍ଦଟି ଦେଖିବା। ଆକଳନ ଫର୍ଦ୍ଦ 1 ଦେଖ, ତଳେ ଲେଖାଥିବା ବସ୍ତୁ ଗୁଡ଼ିକରୁ ସ୍ଥିର ବସ୍ତୁରେ ଗୋଲ ବୁଲାଅ। ତଳେ କେତୋଟି ବସ୍ତୁର ନାମ ଦେଇଛି। ସ୍ଥିର କହିଲେ କ'ଣ ନା ଯିଏ ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହେ, ହେଲା, ଗତି କରିପାରେ ନାହିଁ, ତାହା ହେଉଛି ସ୍ଥିର ବସ୍ତୁ। ବସ୍, ଟ୍ରକ୍, ଟ୍ରାଫିକ୍ ଲାଇଟ୍, ଗଛ। ତାର ଆନ୍ସର୍ ହେବ କ'ଣ? ବସ୍, ଟ୍ରକ୍ ତ ଚାଲିଥାଏ, ଗତି କରିଥାଏ। ଟ୍ରାଫିକ୍ ଲାଇଟ୍ ଏବଂ ଗଛ ହେଉଛନ୍ତି ସ୍ଥିର ବସ୍ତୁ, ଏହା ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି। 2 ନମ୍ବର, ଯେଉଁଠାରେ ଏକାଧିକ ଗତି ଥାଏ ସେଗୁଡ଼ିକୁ ଗୋଲ ବୁଲାଅ। ଏକାଧିକ ଗତି କ'ଣ କରିଥାଏ? ଚଳନ୍ତା ସାଇକେଲ ହେଲା, ଏକାଧିକ ଗତି ଥାଏ। ସିଲେଇ ମେସିନ୍ ମଧ୍ୟ ଏକାଧିକ ଗତି ଦେଇଥାଏ। ରହିଲା ଦୋଳି ଏବଂ ଦୌଡ଼ିବା ବେଳେ, ଏଗୁଡ଼ିକ ସବୁ କ'ଣ ସ୍ଥିର ଗତି ଦେଇଥାନ୍ତି ବା କମ୍ ଗତି ଦେଇଥାନ୍ତି। ନମ୍ବର 3, ସଠିକ୍ ଶବ୍ଦ ଯୋଡ଼ିକୁ ତଳେ ଗାର ଦିଅ। ସଠିକ୍ ଶବ୍ଦ ଯୋଡ଼ି, କେତୋଟି ଶବ୍ଦ ଯୋଡ଼ି ଦେଇଛି, ଯେଉଁଠି ସଠିକ୍ ସେ ଭିତରୁ ତଳେ ଗାର ଦେବା ପାଇଁ କହିଛି। ପିଲାମାନେ, ମୁଁ ଏଠି ଗୋଲେଇ କରିଦେଇଛି, ତୁମେମାନେ ତାକୁ ତଳେ ଗାର ଦେବ। ଦୋଳି ଦୋଳନ ଗତି, ପଙ୍ଖାର ଗତି ଦୋଳନ, ରକେଟ୍ ସରଳ ରୈଖିକ। ସଠିକ୍ ଯୋଡ଼ିଟି ପିଲାମାନେ ହେଉଛି ପଙ୍ଖାର ଗତି ଦୋଳନ। ହେଲା, ଏଠି କ'ଣ ଲେଖିବ ନା ପଙ୍ଖାର ଗତି କ'ଣ କରିବ ନା ବୃତ୍ତୀୟ ଗତିରେ ଏହା କ'ଣ କରିଥାଏ, ଯାଇଥାଏ। ହେଲା, ତାପରେ ଦେଖ ତୁମର ଅଛି 4 ନମ୍ବର ଦେଖ, ନିମ୍ନଲିଖିତ ବସ୍ତୁର ଗତି ଗୁଡ଼ିକ ଲେଖ। ଯେପରି ନଟୁ ଘୁରିବା ଆବର୍ତ୍ତୀ ଗତି। ସେହିପରି 4 ନମ୍ବର କ'ଣ ହେବ? ବେଙ୍ଗଳାରେ ବଳଦର ଗତି କ'ଣ ହେବ? ବୃତ୍ତୀୟ ଗତି। କାହିଁକିନା ବେଙ୍ଗଳା ଚାରିପଟେ ବଳଦମାନେ ହଳ କରିଥାନ୍ତି, ତାହେଲେ ଏହା ବୃତ୍ତୀୟ ଗତିରେ ଚାଲିଥାନ୍ତି। 5 ନମ୍ବର, ଆମ୍ବ ଗଛରୁ ଆମ୍ବ ଖସିବା, ଏହାର ଆନ୍ସର୍ ହେବ ସରଳ ରୈଖିକ। ସରଳ ରୈଖିକ ବା ସିଧାସଳଖ ଗଛରୁ ଆମ୍ବ ଖସିଥାଏ ତଳକୁ। 6 ନମ୍ବର, ସିଲେଇ ମେସିନ୍ ଛୁଞ୍ଚି ସରଳ ରୈଖିକ, ଗୋଟିଏ ରେଖାରେ ଗତି କରିଥାଏ। ନମ୍ବର 7, ପୃଥିବୀ ନିଜ ଅକ୍ଷରେ ଘୂରିବା, ଏହା କ'ଣ? ଆବର୍ତ୍ତୀ ଗତି ହେଲା ବା ବୃତ୍ତୀୟ ଗତି ହେଲା। ତାପରେ ଦେଖିବା, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଓ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ। 8 ନମ୍ବର, କ୍ୟାରମ୍ ବୋର୍ଡ଼ର ଗୋଟି ସରଳ ରେଖାରେ ଗତି କରେ, ଏହାର ଆନ୍ସର୍ ଠିକ୍। ନମ୍ବର 9, ଯେଉଁ ବସ୍ତୁ ସମୟ ସହ ସ୍ଥାନ ପରିବର୍ତ୍ତନ କରେ ତାକୁ ସ୍ଥିର ବସ୍ତୁ କୁହାଯାଏ, ଏହାର ଆନ୍ସର୍ ଭୁଲ ହେଲା, ଏହା ହେଉଛି ଭୁଲ। 10 ନମ୍ବର, ବସ୍ରେ ଯାତ୍ରା କଲାବେଳେ ରାସ୍ତାରେ ଥିବା ଗଛ ଗୁଡ଼ିକ ସ୍ଥିର ଦେଖାଯାଏ, ଭୁଲ। କାହିଁକି ବସ୍ରେ ଆମେ ଯେତେବେଳେ ଯାତ୍ରା କରିଥାଉ, ଯାଉଥାଉ, ରାସ୍ତା କଡ଼ରେ ଥିବା ଗଛ ଗୁଡ଼ିକ ମଧ୍ୟ ଗତି କଲା ଭଳିଆ ଦେଖାଯାଏ, ଆନ୍ସର୍ ହେବ ଭୁଲ। 11 ନମ୍ବର ଦେଖ, ସୂର୍ଯ୍ୟ ପୃଥିବୀ ଚାରିପାଖରେ ଗତି କରେ, ଭୁଲ। ସୂର୍ଯ୍ୟ ପୃଥିବୀ ଚାରିପାଖରେ ନୁହେଁ ପିଲାମାନେ, ପୃଥିବୀ ସୂର୍ଯ୍ୟ ଚାରିପାଖରେ ଗତି କରେ, ତାହେଲେ ଏହାର ଆନ୍ସର୍ ହେଇଯିବ ଭୁଲ। 12 ନମ୍ବର ଦେଖ, ରକେଟ୍ ବାଣରେ ଅଗ୍ନି ସଂଯୋଗ କଲେ ସେ କେବଳ ସରଳ ରେଖାରେ ଗତି କରିବ, ଏହାର ଆନ୍ସର୍ ହେଉଛି ଠିକ୍ ହେଲା। ତୁମେମାନେ ଯଦି ବାଣ ଫୁଟେଇଥିବ, ରକେଟ୍ ବାଣ ଦେଖିଥିବ, ତାହେଲେ ଦେଖିବ ଯେ ରକେଟ୍ ବାଣ ଦେହରେ ଯଦି ନିଆଁ ଲଗେଇଦେବା ତାହେଲେ ସେ ସିଧାସଳଖ ଉପରକୁ ଉଠି ସେଇଠି ଫୁଟିବ ହେଲା। ତାପରେ ସଂକ୍ଷିପ୍ତ ଉତ୍ତର ଦିଅ। 13 ନମ୍ବର ଦେଖ, ଯେଉଁ ପଥରେ ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଗତି କରେ ତାକୁ ଡେସ୍ କୁହାଯାଏ। ପିଲାମାନେ, ଏହାର ଆନ୍ସର୍ ହେବ କକ୍ଷପଥ। କାରଣ ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖ ଯେଉଁ ଗତି କରେ ତାହାର ପଥର ନାମ ହେଉଛି କକ୍ଷପଥ ହେଲା। ପୃଥିବୀ ସୂର୍ଯ୍ୟଙ୍କର କକ୍ଷପଥ ଦେଇ ଗତି କରିଥାଏ। ନମ୍ବର 14, ଗତିଶୀଳ ବସ୍ତୁ କାହାକୁ କୁହାଯାଏ? ଗତିଶୀଳ କହିଲେ ଗତି କରିବା, ଯିଏ ଗତି କରୁଥାଏ ସିଏ ହେଉଛି ଗତିଶୀଳ ବସ୍ତୁ। ଯେଉଁ ବସ୍ତୁ ସମୟ ଅନୁସାରେ ସ୍ଥାନ ପରିବର୍ତ୍ତନ କରେ ତାହାକୁ ଗତିଶୀଳ ବସ୍ତୁ କୁହାଯାଏ ହେଲା। ସମୟ ଅନୁଯାୟୀ ଯେଉଁ ବସ୍ତୁଟି ସ୍ଥାନ ପରିବର୍ତ୍ତନ କରେ ବା ଗତି କରୁଥାଏ ତାହାକୁ କୁହାଯାଏ ଗତିଶୀଳ ବସ୍ତୁ ହେଲା। ପିଲାମାନେ, ଏକାଦଶ ଅଧ୍ୟାୟର ଗତି ବିଷୟଟି ତୁମ କାର୍ଯ୍ୟଫର୍ଦ୍ଦଟି ଏଠି ତୁମର କ୍ୱେଶ୍ଚନ୍ ଆନ୍ସର୍ ସବୁ ଶେଷ ହେଲା। ଭିଡ଼ିଓଟି କେମିତି ଲାଗିଲା ମୋତେ ଜଣେଇବ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ଥାଅ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଅଧ୍ୟାୟ ନେଇକି ପୁଣି ନୂଆ ଭିଡ଼ିଓ ନେଇ ଆସିବା। ରହୁଛି, ଧନ୍ୟବାଦ।